19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ। ଏକତରଫା ସେମିଫାଇନାଲରେ ପାକିସ୍ତାନକୁ 10 ୱିକେଟ୍‌ରେ ହରାଇଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତକୁ 173 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ପାକିସ୍ତାନ। ଭାରତ ପକ୍ଷରୁ ସୁଶାନ୍ତ ମିଶ୍ରାଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଥିବା ବେଳେ କାର୍ତ୍ତିକ ତ୍ୟାଗୀ ଓ ରବି ବିଷ୍ଣୋଇଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଦୁଇ ଓପନରଙ୍କ ଚମତ୍କାର ବ୍ୟାଟିଂ ବଳରେ ଭାରତ 35 ଓଭର 2 ବଲ୍ରେ ଟାର୍ଗେଟ ହାସଲ କରିନେଇଛି। ଯଶସ୍ୱୀ ଜୟସ୍ୱାଲ 105 ଓ ଦିବ୍ୟାଂଶ ସକ୍ସେନା ଅପରାଜିତ 59 ରନ୍ କରିଛନ୍ତି। ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲର ବିଜେତାକୁ ଫାଇନାଲରେ ଭେଟିବ ଭାରତ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଲା ଟିମ୍ ଇଣ୍ଡିଆ ଏବଂ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ। ଏକତରଫା ସେମିଫାଇନାଲରେ ପାକିସ୍ତାନକୁ 10 ୱିକେଟ୍‌ରେ ହରାଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତକୁ 173 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ପାକିସ୍ତାନ। କିନ୍ତୁ ଭାରତ ପକ୍ଷରୁ ସୁଶାନ୍ତ ମିଶ୍ରାଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଛି। ତେବେ କାର୍ତ୍ତିକ ତ୍ୟାଗୀ ଓ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ 35 ଓଭର 2 ବଲ୍ରେ ଟାର୍ଗେଟ ହାସଲ କରିନେଇଛି। ତେବେ ଯଶସ୍ୱୀ ଜୟସ୍ୱାଲ 105 ଓ ଦିବ୍ୟାଂଶ ଅପରାଜିତ 59 ରନ୍ କରିଛନ୍ତି। ତେବେ ଭାରତ ବର୍ତ୍ତମାନ ଫାଇନାଲରେ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲର ବିଜେତାକୁ ଭେଟିବ ଭାରତ।